ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ପ୍ଲାନ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ ବିଜନେସଟି କେବଳ ଆପଣ ସହରରେ କରିପାରିବେ। ଏଇ ବିଜନେସଟି ହେଉଛି କି ସ୍ପୋର୍ଟ ସପ୍, ସ୍ପୋର୍ଟ ଦୋକାନ କେମିତି ଆପଣ ସହରରେ ଦେଇପାରିବେ ଏବଂ କେତେ ଇନଭେଷ୍ଟ କରିବେ ଏବଂ କେତେ ଲାଭ ପାଇବେ ଏବଂ ସ୍ପୋର୍ଟ ଦୋକାନରେ କ'ଣ ସବୁ ଆପଣମାନେ ସେଲ୍ କରିକି ଭଲ ବେନିଫିଟ୍ ପାଇପାରିବେ। ଦେଖନ୍ତୁ, ଯଦି ଆପଣମାନେ ସ୍ପୋର୍ଟ ଦୋକାନଟି ଦେଉଛନ୍ତି, ଏଇ ସାଥେ ମାର୍କେଟରେ ଆପଣମାନେ ଜାଣିଥିବେ ସ୍ପୋର୍ଟର ଭ୍ୟାଲୁ ବହୁତ ଅଧିକା ଅଛି। ସ୍ପୋର୍ଟ ଜିନିଷକୁ ବହୁତ ଲୋକ ପସନ୍ଦ କରନ୍ତି ଏବଂ ସ୍ପୋର୍ଟର ଭ୍ୟାଲୁ ମଧ୍ୟ ବହୁତ ଅଧିକା ଅଛି। ତ ଆପଣମାନେ ସ୍ପୋର୍ଟରେ ଯଦି ପ୍ୟାଣ୍ଟ ସାର୍ଟ କିମ୍ବା ବ୍ୟାଗ୍ କିମ୍ବା ବୁଟ୍ କିମ୍ବା ଯେକୌଣସି ପ୍ରଡ଼କ୍ଟ ଆପଣ ବିକୁଛନ୍ତି, କିମ୍ବା ଫୁଟବଲ ହଉ କିମ୍ବା ଆମର ଭଲିବଲ ହଉ କିମ୍ବା କ୍ରିକେଟ ବ୍ୟାଟ୍ ହଉ କିମ୍ବା କ୍ରିକେଟ ବଲ୍ ହଉ, ଯେକୌଣସି ଜିନିଷ ଆପଣ ଯଦି ବିକୁଛନ୍ତି, ତାହେଲେ ଆପଣ ବହୁତ ଲାଭ ପାଇପାରିବେ। ସ୍ପୋର୍ଟ ଜିନିଷ ବହୁତ ଲୋକ ବର୍ତ୍ତମାନ ବି ଖୋଜୁଛନ୍ତି। ଆପଣ ଦେଖନ୍ତୁ, ଫାଷ୍ଟ ଆପଣଙ୍କ ସହରରେ ସ୍ପୋର୍ଟ ଦୋକାନ କେତେଟା ଅଛି। ଆପଣଙ୍କ ସହରରେ ଯଦି 4ରୁ 5ଟି ସ୍ପୋର୍ଟ ଦୋକାନ ଅଛି, ତାହେଲେ କମ୍ପିଟିସନ୍ ଅଧିକା ଅଛି। କମ୍ପିଟିସନ୍ ଯେଉଁ ଜାଗା ଲୋ ଥିବ, ଧର ଆପଣ ଗୋଟେ ସହରର ବଡ଼ ସହର, ଆପଣ ସେ ଜାଗାରେ ଆପଣଙ୍କର ଗୋଟେ ଦୋକାନ କିମ୍ବା 2ଟା ଦୋକାନ ଅଛି, ସ୍ପୋର୍ଟ ଦୋକାନ ବେଶୀ ନାହିଁ ସହରରେ। ମୁଁ ଯାହା ମାନେ ସର୍ଚ୍ଚ ରିସର୍ଚ୍ଚରୁ ଜାଣିଛି, ଓଡ଼ିଶାର ପ୍ରାୟ ଜାଗାରେ ସ୍ପୋର୍ଟ ଦୋକାନ ନାହିଁ। ଆପଣ ଯେତିକି ଦେଉଛନ୍ତି, ଆପଣ ଯଦି ଆପଣଙ୍କ ସହରରେ ଦେଉଛନ୍ତି, ଫାଷ୍ଟ ରିସର୍ଚ୍ଚ କରନ୍ତୁ କେତେ ଅଛି ସ୍ପୋର୍ଟ ଦୋକାନ, କମ୍ପିଟିସନ୍ କେତେ ଅଛି ସ୍ପୋର୍ଟକୁ। ଆପଣ ଯଦି ସ୍ପୋର୍ଟ ଦୋକାନଟି ଦେଉଛନ୍ତି, ବହୁତ ଲାଭ ପାଇବେ, ବେନିଫିଟ୍ ବହୁତ ଅଛି। କିନ୍ତୁ ଆପଣଙ୍କର ଯଦି କମ୍ପିଟିସନ୍ ଅଧିକା ଅଛି, ସିଏ ଆଗରୁ ନାଁ କରିଯାଇଥିବ, ଯିଏ ପୁରୁଣା ଅଛି ତାଙ୍କର ଅଲରେଡ଼ି ନାଁ ଥିବ କି ସିଏ ଭଲ ବ୍ରାଣ୍ଡ ବିକୁଛନ୍ତି କି ଆପଣ ଯଦି ନୂଆ ବାଗେଇବେ, ତାହେଲେ ଆପଣ ଟିକେ ଫାଷ୍ଟ ପ୍ରୋବ୍ଲେମ୍ ଫେସ୍ କରତେ ହେବ। ଆପଣଙ୍କର ଫାଷ୍ଟ ଏତେ ସେଲ୍ ହେବନି ତାଙ୍କର ଯେମିତି ହେବ। ଫାଷ୍ଟ ଆପଣ ବର୍ଷେ କି ଦେଢ଼ ବର୍ଷ ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ ଏବଂ କମ୍ ଲାଭରେ, ଯେଉଁଟା କୁହନ୍ତି ଲୋ ଲାଭରେ, ମାନେ ଲୋ ଇନଭେଷ୍ଟମେଣ୍ଟରେ ଆପଣ ଷ୍ଟାର୍ଟ କରୁଛନ୍ତି। ଯେହେତୁ ଆପଣମାନେ ବର୍ଷକ ଯାକ କଷ୍ଟ କରିକି ଉଠେଇବେ, ତାଠୁ ବେଟର ହେବ ଆପଣମାନେ ଯଦି ମାନେ ଦେଖୁଛନ୍ତି ଫାଷ୍ଟ କମ୍ପିଟିସନ୍ ଲୋ ଅଛି, କମ୍ପିଟିସନ୍ ଯଦି ଲୋ ଅଛି ସ୍ପୋର୍ଟ ଦୋକାନରେ, ଆପଣ ଏ ବିଜନେସଟି ଷ୍ଟାର୍ଟ କରିପାରିବେ। କମ୍ପିଟିସନ୍ ଲୋ ଅଛି ଆପଣମାନଙ୍କର, ଏ ବିଜନେସରେ ଆପଣ ଅଲରେଡ଼ି ଲାଭ ପାଇବେ, ମାନେ ଏ ବିଜନେସରେ ଆପଣ ଲାଭ ଅଛି। ଆଉ ନେକ୍ସଟ ହେଲା ଆପଣଙ୍କର ସେଲ୍ ପ୍ରୋବ୍ଲେମ୍, ମାର୍କେଟିଂ ପ୍ରୋବ୍ଲେମ୍ ଆଉ ସେଲ୍ ପ୍ରୋବ୍ଲେମ୍। ଏ ଦେଖନ୍ତୁ, ସ୍ପୋର୍ଟ ଦୋକାନରେ ସେଲ୍ ପ୍ରୋବ୍ଲେମ୍ ଟୋଟାଲି ବି ହେବନି। ଏ ଗ୍ୟାରେଣ୍ଟି ସହିତ ସ୍ପୋର୍ଟ ଦୋକାନରେ ମାନେ ସେଲ୍ ପ୍ରୋବ୍ଲେମ୍ ଜମା ହେବନି। କାହିଁକିନା ସ୍ପୋର୍ଟ ଦୋକାନକୁ ହଜାରରୁ ମାନେ 100%ରୁ ଆପଣ 80% ଲୋକ ସ୍ପୋର୍ଟ ଜିନିଷକୁ ପସନ୍ଦ କରନ୍ତି। ତାହେଲେ ସ୍ପୋର୍ଟ ଦୋକାନର ଆପଣମାନେ ମାନେ ସେଲ୍ ପ୍ରୋବ୍ଲେମ୍ ଟୋଟାଲି ହିଁ ନାହିଁ ସ୍ପୋର୍ଟ ଦୋକାନରେ। ଆଉ ନେକ୍ସଟ ହେଲା, ଆପଣ ଯଦି ଏଇ ସପ୍ଟି ଦେଉଛନ୍ତି, ତାହେଲେ ବହୁତ ବେନିଫିଟ୍ ପାଇପାରିବେ। ଏଠାରୁ ଯଦି ଆପଣ ଗୋଟେ ବେନିୟନ ବିକୁଛନ୍ତି, ସପୋଜ ସ୍ପୋର୍ଟ ବେନିୟନ ଆପଣ ଯଦି ବିକୁଛନ୍ତି 450 ଟଙ୍କା, 450 ଟଙ୍କା ବିକୁଛନ୍ତି, ସେଟାରେ ଆପଣଙ୍କୁ କିଣା ପଡ଼ିଯାଉଛି 380 ଟଙ୍କା। ଆପଣ ଯଦି ଗୋଟା ଉପରେ 60 ରଖୁଛନ୍ତି, ଯଦି ଗୋଟେ ଦିନରେ ଆପଣ 10ଟା ମାନେ ବିକିଦେଲେ କେତେ ବେନିଫିଟ୍ ଆପଣମାନେ ବୁଝିପାରୁଥିବେ। ସେଇ ହିସାବର ସ୍ପୋର୍ଟର ଭ୍ୟାଲୁ ଅଧିକା ଆପଣଙ୍କର, ମାନେ ସେଇ ହିସାବର ଲାଭ ରଖିକି ଆପଣ ୟା ଦେହରୁ ଭଲ ବେନିଫିଟ୍ ପାଇପାରିବେ। ଏଇ ବିଜନେସଟି ଆପଣଙ୍କ ସହରରେ ଷ୍ଟାର୍ଟ କରିପାରିବେ ଆପଣ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି। ଏଇ ବିଜନେସର ଇନଭେଷ୍ଟ କେତେ ଆପଣମାନଙ୍କୁ କହୁଛି। ଏଇ ଦେଖନ୍ତୁ, ସ୍ପୋର୍ଟ ଦୋକାନର ଇନଭେଷ୍ଟ ଟିକେ ଅଧିକା ହେବ, 2ରୁ 3 ଲକ୍ଷ ଟଙ୍କା ଭିତରେ ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ ମାସକୁ 15ରୁ 20 ହଜାର ଟଙ୍କା ଫାଷ୍ଟ ଷ୍ଟାର୍ଟିଂରୁ ଆପଣଙ୍କୁ ବାହାରିବ। ଆପଣ ଯେତେବେଳେ 6 ମାସ ଅଧିକା କରିଦେଉଛନ୍ତି, ତାହେଲେ ଆପଣଙ୍କର ମାନେ ଅଧିକା ଟିକେ ବାହାରିବ, 30ରୁ 40 ହଜାର ଟଙ୍କା ମନ୍ଥଲି ଆପଣ ଇନକମ୍ କରିପାରିବେ। ଆପଣ ଟିକେ ପୁରୁଣା ହେବାକୁ ପଡ଼ିବ। ଯେକୌଣସି ବିଜନେସ୍ କରନ୍ତୁ, ଆପଣ ଟିକେ ପୁରୁଣା ହେଲେ ଆପଣଙ୍କୁ ଲୋକ ଚିହ୍ନିବା ଦରକାର। ହଁ, ଏଇ ଜାଗାରେ ଆପଣ ଭଲ ଜିନିଷ ବିକ୍ରି ହେଉଛି, ଆମେ ଯିମୁ ଆଣିମୁ, ଏଇଭଳିଆ ଆପଣ ଲୋକ ଜାଣିବା ଦରକାର। ଏବଂ ଲୋକ ଜାଣିଗଲେ ଆପଣଙ୍କର ଭଲ ଲାଭ ହେବ ଏବଂ ଆପଣ ମନ୍ଥଲି 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। ଏଇଭଳିଆ ବିଜନେସ୍ ଟ୍ରିକ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।